କୋଶ୍ଚିନ୍ଟିରେ ଆମକୁ ଏଇ ଆଙ୍ଗେଲଟା କେତେ ହେବ ପଚାରିଛି। ସୋ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେ ଏଇଟା କେଉଁ ଟାଇପ୍ର ତ୍ରିଭୁଜ ନା ଏଇଟା ହେଉଛି କ'ଣ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ମାନେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ଜାଣିଛୁ ଯେ କ'ଣ ଫାଷ୍ଟ ଆମେ ଦେଖିବା, ତେଣୁ ସମଦ୍ୱିବାହୁ ତ୍ରିଭୁଜର ଦୁଇ ବାହୁ ସମାନ ମାନେ ତାର ଦୁଇ କୋଣ ମଧ୍ୟ ସମାନ। ଫାଷ୍ଟ ଅଫ୍ ଆମେ ଦେଖିବା ଯେ ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। 180 ଡିଗ୍ରୀରୁ ଆମକୁ ଗୋଟେ ଡିଗ୍ରୀ ଦେଇଛି କେତେ? 40 ଡିଗ୍ରୀ ଦେଇଦେଇଛି। ଆଉ ଦୁଇଟା କୋଣ ଆମକୁ ବାହାର କରିବାର ଅଛି। ଦୁଇଟା କୋଣ ଆମେ କେମିତି ବାହାର କରିବା ନା ଫାଷ୍ଟରେ ଆମେ 180ରୁ ମାଇନସ୍ କରିଦେବା 40 ଡିଗ୍ରୀ। ଆଉ ବଳିଲା କେତେ ଆମର ନା 140 ଡିଗ୍ରୀ। 140 ଡିଗ୍ରୀ ବଳିଲା। ତେଣୁ ଆମର କ'ଣ ନା ଏ ଦୁଇଟା ଯାକ କୋଣ ସମାନ ହେବା ଦରକାର। ଗୋଟେ କୋଣ ଦେଇଦେଇଛି 40 ଡିଗ୍ରୀ, ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଇଟାର ଆଉ ଦୁଇଟା କୋଣ, ଦୁଇଟା ଯାକ କୋଣ ସମାନ ହେବା ଦରକାର। ତେଣୁ ଆମେ ଆକୁ ସମାନ କରିଦେବା। 140କୁ 2ରେ ଡିଭାଇଡ଼ କଲେ କେତେ ହେବ? 70 ଡିଗ୍ରୀ। ଆଚ୍ଛା, ଏ ଦୁଇଟା ଯାକ କୋଣ 70 ଡିଗ୍ରୀ ହେବ। ଇଏ 70 ଡିଗ୍ରୀ ଆଉ ଇଏ ବି 70 ଡିଗ୍ରୀ। 70 ଡିଗ୍ରୀରୁ ଆମକୁ ଏଇଟା ଦେଇଦେଇଛି କେତେ? 50 ଡିଗ୍ରୀ। ତେଣୁ ଏଇଟା କେତେ ହେବ? ଏଇଟା ହେଇଯିବ କେତେ ନା 20 degree. 20 plus 50 70 degree ହେଇଗଲା। ତେଣୁ ଇଏ ଆସିଗଲା କେତେ? ଇଏ ହେଉଛି 20 ଡିଗ୍ରୀ ହେଇଗଲା ଆଉ ଇଏ 50 ଡିଗ୍ରୀ, ମାନେ ଟୋଟାଲଟା ମିଶିକି 70 ଡିଗ୍ରୀ। ଇଏ 70 ଡିଗ୍ରୀ, ଇଏ 70 ଡିଗ୍ରୀ, ଇଏ ହେଉଛି 40 ଡିଗ୍ରୀ, ମିଶିକିରି ହେଇଗଲା କେତେ? 180 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ସେମିତି ଏ ଟ୍ରାଙ୍ଗେଲରେ, ଏଇଟା ଗୋଟେ ଟ୍ରାଙ୍ଗେଲ ସୃଷ୍ଟି ହେଉଛି। ଏ ଟ୍ରାଙ୍ଗେଲ ସେମିତି ଏଇଟା ବି ଗୋଟେ କ'ଣ ଆଇସୋସ୍କେଲ୍ ଟ୍ରାଙ୍ଗେଲ। ଏ ଦୁଇ ବାହୁ ସମାନ, ତେଣୁ ଦୁଇ କୋଣ ମଧ୍ୟ ସମାନ ହେବ। ଇଏ ଯେତିକି ହେବ, ଏ କୋଣ ମଧ୍ୟ ସେତିକି ହେବ। ତେଣୁ ଆମକୁ ଗୋଟେ କୋଣ ଦେଇଦେଇଛି କେତେ? 20 ଡିଗ୍ରୀ ଦେଇଦେଇଛି। ତେଣୁ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଆମେ ଏଇଟା ବାହାର କରିଦେବା। 180 degree minus 20 degree କେତେ ଆସିଗଲା ନା 160 ଡିଗ୍ରୀ। ଯେହେତୁ ଦୁଇଟା କୋଣ ସମାନ, ତେଣୁ ଆମେ ଆକୁ ଦୁଇରେ ଡିଭାଇଡ଼ କରିଦେବା। ଦୁଇରେ ଡିଭାଇଡ଼ କଲେ କେତେ ହେବ ନା 80 ଡିଗ୍ରୀ। ତେଣୁ ଇଏ କୋଣ 80 ଡିଗ୍ରୀ, ଇଏ କୋଣ ମଧ୍ୟ 80 ଡିଗ୍ରୀ। ଓକେ, ତାପରେ ଆମକୁ ପଚାରିଛି ଏଇ କୋଣଟା କେତେ ହେବ, ବାହାର କୋଣଟା କେତେ ହେବ। ତେଣୁ ଆମେ ଜାଣିଛେ ଯେ ଯେକୌଣସି ଲାଇନରେ, ଷ୍ଟ୍ରେଟ୍ ଲାଇନରେ ଯେକୌଣସି ଗୋଟେ କୋଣ ସୃଷ୍ଟି ହେଉଥିବ, ସେ କୋଣର କ'ଣ ମାନେ ଇଣ୍ଟେରିୟର ଏକ୍ସଟେରିୟର ମିଶିକିରି 180 ଡିଗ୍ରୀ ହେବ। ମାନେ ଏ କୋଣ ଆଉ ଏ କୋଣ ମିଶିକିରି 180 ଡିଗ୍ରୀ ହେବ। ଆମକୁ ଏ କୋଣଟା ଦେଇଦେଇଛି କେତେ? 80 ଡିଗ୍ରୀ। ତେଣୁ ବାହାର କୋଣ କେତେ ହେବ ନା 100 ଡିଗ୍ରୀ, କାହିଁକିନା ଦୁଇଟାକ କୋଣ ମିଶିକିରି ଆମର 80 ଡିଗ୍ରୀ ହେବା ଦରକାର। ତେଣୁ ଏଇଟା କେତେ ହେଇଗଲା ନା 100 ଡିଗ୍ରୀ।